ଅସୁରକ୍ଷିତ ଖଣି କର୍ମଚାରୀ ନ୍ୟାୟ ପାଇଁ ଏକଜୁଟ ହେଲେ ଶତାଧିକ ମହିଳା ଓ ପୁରୁଷ କର୍ମଚାରୀ। ଖଣି କର୍ମଚାରୀଙ୍କ ସୁରକ୍ଷା ପାଇଁ ଆଗେଇ ଆସିଲେ ବିଏମ୍ସ ସଂଘ। ଅନୁଗୁଳ ଜିଲ୍ଲା କଣିଆ ଖୋଲାମୁହାଁ କୋଇଲା ଖଣିରେ ଅସୁରକ୍ଷିତ କାର୍ଯ୍ୟରତ କର୍ମଚାରୀ। କାର୍ଯ୍ୟରତ କର୍ମଚାରୀଙ୍କୁ ଗାଳିଗୁଲଜ, ଧମକ ଦେଇ ସିକ୍ୟୁରିଟି ରେଜିଷ୍ଟରକୁ ଚୋରି କରିବା ନେଇ କଣିହାଁ ଥାନାରେ ଅଭିଯୋଗ ହୋଇଛି। ଲୋକାଲ ସେଲ୍ ନିମନ୍ତେ ନିୟୋଜିତ ଆଞ୍ଚଳିକ ଟ୍ରକ୍ ଆସୋସିଏସନ ସଭାପତି ସଦସ୍ୟଙ୍କ ବିରୁଦ୍ଧରେ ଖଣି ପ୍ରକଳ୍ପ ଅଧିକାରୀ ଏନ୍ବି ପାତ୍ର ଏନେଇ ଥାନାରେ ଅଭିଯୋଗ କରିବା ପରେ କଣିହାଁ ପୁଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଛି। ଖଣି ପରିସରଭୁକ୍ତ ଜରଡ଼ା ମେନ୍ ଗେଟ୍ ସିକ୍ୟୁରିଟି ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଛାନଭିନ୍ ଚଳାଇଛି।
କଣିଆ ଓସିପିର ବିଏମ୍ଏସ୍ ଅଧ୍ୟକ୍ଷ ଆଉ ଦୀର୍ଘ 12 ବର୍ଷ ହେଲାଣି ଏଇ କଣିଆ ଓସିପିରେ କାର୍ଯ୍ୟରତରେ ଅଛି।
ଆଜ୍ଞା, ଏଇ ଯୋଉ ଅପ୍ରୀତିକର ଘଟଣାଟି ଘଟିଲା, ଆଜି କେତେ ଦିନ ହେଇଗଲାଣି, ଅଭିଯୁକ୍ତମାନେ ଧରା ପଡୁନାହାନ୍ତି?
ଏ ଘଟଣା ଅଲରେଡ଼ି 72 ଘଣ୍ଟା ପୂରିବାକୁ ଯାଉଛି। 72 ଘଣ୍ଟା ପୂରିବା ପରେ ହଁ ଏଠି ପୋଲିସ ପ୍ରଶାସନ, କଣିଆର ମ୍ୟାନେଜମେଣ୍ଟ, ମୋତେ ଲାଗୁଛି ଯେମିତି ଏମାନେ ସଲାସୁତୁରା ଚଲେଇଛନ୍ତି ଆଉ ଜାଣି ଶୁଣିକିରି କେସ୍କୁ ୱିଡ୍ର କରିଦେବା ପାଇଁ ଚାଲିଛି। ମାନେ ତାଙ୍କ ଭିତରେ କି ପ୍ରକାର ଭାବ ଅଛି, ସେ ପିଓ ସାର୍ ହିଁ ଏ ବିଷୟରେ କହିପାରିବେ। ଏବଂ ଆମେ ଚାହୁଁଛୁ ଯେ ରାଷ୍ଟ୍ରୀୟ ସମ୍ପତ୍ତି ଉପରେ ଯିଏ ବି ହସ୍ତକ୍ଷେପ କରିବ, ତାକୁ ବରଦାସ୍ତ ଆମେ କରିବୁନି। ଦେଶର ଉନ୍ନତି ପାଇଁ ଆମେ ସଦାବେଳେ ଠିକ୍ ମାର୍ଗରେ ଲୋକଙ୍କୁ ଅନୁପ୍ରାଣିତ କରୁଛୁ। ଯଦି କୌଣସି ଗୁଣ୍ଡାରାଜ, ଦାଦାଗିରି ଏଠି ହୁଏ, ତାହେଲେ ଏ ବିଏମ୍ଏସ୍ ତାର ଜବାବ ନିଶ୍ଚିନ୍ତ।
ଅନୁଗୁଳରୁ ମାନସ ରଞ୍ଜନ ଦେହୁରୀଙ୍କ ରିପୋର୍ଟ, ଏ1 ଓଡ଼ିଶା।